ନା ଟିକେ କୁହନ୍ତୁ ଆପଣଙ୍କର।
ଦୁର୍ଗା ବେହେରା।
ଆଁ?
ଦୁର୍ଗା ବେହେରା, ଭଦ୍ରକ ଜିଲ୍ଲା।
ଆଁ?
ଭଦ୍ରକ ଜିଲ୍ଲା, ଆଗରପଡ଼ା ଘର।
ଆଗରପଡ଼ା, ଭଦ୍ରକ। ଅନୁଭୂତି ତ ନିଶ୍ଚିତ କହିବେ। ଆପଣ ସିଧା ଅନଉନାହାନ୍ତି, ସିଧା ଅନେଇଲେ ଆପଣଙ୍କୁ ଟିକେ ଭକ୍ତ ଦେଖିଲେ ଭଲ ଲାଗିବ। ଆପଣ ଆସିଛନ୍ତି ଅନୁଭୂତି କହିବାକୁ ଭକ୍ତଙ୍କ ପାଇଁ, ଭକ୍ତ ଅପେକ୍ଷା କରୁଛନ୍ତି ଆପଣଙ୍କ କଥା ସହିତ ଆପଣଙ୍କୁ ଟିକେ ଦେଖିବେ। କ'ଣ ହେଲା ଅନୁଭୂତି କହିଲେ?
ଅନୁଭୂତି କ'ଣ, ମୁଁ ତ ଅନୁଭୂତି କହିକି ଯାଇଥିନି। ଆଉ
ଯଦି କହିକି ଯାଇଛନ୍ତି କାହିଁକି ଆସିଛନ୍ତି? ଧନ୍ୟବାଦ ଦେବା। ମୁଁ କହିଲି ଅନୁଭୂତି କୁହନ୍ତୁ, ମୁଁ ଆସିକି କହିଥିଲି। ଏଇଟା କହିବା ଦ୍ୱାରା କ'ଣ?
ତାପରେ କହିମି, ଆଉ ସେଇଥିପାଇଁ କହିନି ଏ କଥାଟା। ଆଉ
ଯଦି ଆସିଛନ୍ତି ଆଉ ଜଣଙ୍କୁ ଦେବା ସୁଯୋଗ, ଆପଣ କାହିଁକି କହିବେ?
ଆଉ ଗୋଟେ ଅନୁଭୂତି ଅଛି ନା ଆଉ।
ହେଁ?
ଆଉ ଗୋଟେ ଅଛି।
କ'ଣ ଦେଖି କହିଲେ?
ଏଇ ଗୋଡ଼ଟା ଟିକେ ମାଡ଼ ହେଇଯାଇଥିଲା, ଗୋଡ଼ଟା ମାଡ଼ ହେଇଯାଇଥିଲା। ପ୍ରଭୁଙ୍କୁ ବସିକି ମାନେ ପ୍ରାର୍ଥନା କରିପାରେନି। ପ୍ରଭୁ ବହୁତ ଡାକିକି ଜଣେଇଥିନି। ଜଣେଇଲା ପରେ ମୋର ମାନେ ଏତେ ଶୀଘ୍ର ସେ ଗୋଡ଼ ଭଲ ହେଇଗଲା ଯେ ବହୁତ ମୁଁ ବିଶ୍ୱାସ ଭରସା ପ୍ରଭୁ କରିଛି। ସବୁ ସମସ୍ୟାର କିନ୍ତୁ ପ୍ରଭୁ ଅଛନ୍ତି।
ସବୁ ସମସ୍ୟାର ସମାଧାନ ଯେଉଁ କରିଛନ୍ତି ପ୍ରଭୁ। ଆପଣ ଆଉ ଗୋଟେ ଅନୁଭୂତି କହିବାକୁ ଆସୁଛନ୍ତି, ଗୋଟେ କହିଲା ପରେ ଆଉ ଗୋଟେ ଅନୁଭୂତିକି ଯିବା। ସେ ଅନୁଭୂତି ଭକ୍ତ ଅପେକ୍ଷା କରିଛନ୍ତି। ଗୋଡ଼ ଯେଉଁ ହେଲା ସମସ୍ୟା କାହିଁକି ହେଲା, କେତେ ବର୍ଷ ହେଲା, କେମିତି କ'ଣ ହଠାତ୍ କେମିତି କ'ଣ ହେଲା?
ହେଇଗଲାଣି 10-15 ବର୍ଷ ଖଣ୍ଡେ ହେଇଗଲାଣି। କିନ୍ତୁ ଏଇ 2024ରେ ମୁଁ ଜାଣିଲାର, ଏଇ ଟିଭି ଦେଖିଲାର ଆଉ ଜାଣିଲାର, ସେଇଟାର ମୋର ଷ୍ଟୋନ୍ଟା ଯେଉଁ ଖସି ଯାଇଥିଲା, ମୋର ସେଇଠୁ ଭରସା ବେଶୀ ହେଇଗଲା। ଆଉ ସେଇଠୁ ଡାକିକି ଜଣେଇଥିନି, କିନ୍ତୁ ମୋ ଗୋଡ଼ ଭଲ ହେଇଯାଇଛି ପୁରା, ମୁଁ ଚାଲୁଛି। ଆଉ ସେ ବଦରକ୍ତ ହେଇକି ରହିଛି, କିନ୍ତୁ କିଛି ଅସୁବିଧା କରୁନାହିଁ। ଆଉ ତାପରେ କ'ଣ, ମୋ ପୁଅ ପାଇଁ ଗୋଟେ ମାନସିକ ରଖିଥିନି ନେତ ଦେବା ପାଇଁ, ଆସିକି ନେତ ଦେନି, ମାନେ ସେ ଟିକେ ତା ମୁଣ୍ଡଟା ଟିକେ କାମ କରୁଥିଲାନି। ଆଉ ତାପରେ ହେଉଛି ନେତ ମାନସିକ ରଖିଥିନି, ସବୁ ଠିକ୍ ହେଇଗଲା। ହେଇଗଲା ପରେ ନେତ ନେଇକି ଆସିନି।
ପୁଅର ମାନସିକ କରିଥିଲେ, ପୁଅର ମାନସିକ ସ୍ତରରେ କ'ଣ କ'ଣ ହୁଏ? ପୁଅକୁ ଦେଖି ଆପଣ ଭୟ କରନ୍ତି?
ନା, ସେମିତି ନୁହେଁ, ମାନେ ସେ ଟିକେ କଥା ମାନେ ମାନେନି, ଆଉ କଥା ମାନେନି କିଛି। ଆଉ ତାପରେ ସେଇଠୁ ନେତ ଆଣିକି ଦେନି। ତା ନାଁ କହିଲେ ଅଫିସ ଘର ନାଁ ଲେଖିବ, ନାଁ ଲେଖିନି, ନେତ ଦେନି। ଦେଇ ସାରିଲା ପରେ ମୁଁ ପଳେଇ ଆସିକି ସେଇ ନେତ ଯେଉଁଠି ଦର୍ଶନ କରିବା ସେଇ ଠିଆ ହେଇଛି। ଫେର ନନା କହିଲେ, ନା, ତୁମ ନେତ ଲାଗୁ ହେବନି, ତୁମେ ପଳୁଅ, କାଲିକି ଦମୁ। ମୁଁ ସେଇଠୁ କାନ୍ଦି କାନ୍ଦି ପଳେଇନି ସ୍ନାନ ମଣ୍ଡପକୁ। ଯାଇକି ସ୍ନାନ ମଣ୍ଡପର ଜଣେଇନି, ବହୁତ କାନ୍ଦିନି। କାନ୍ଦିକି ଜଣେଇକି ଆସିକି ସେଇ ଛିଡ଼ା ହେଇଛି, ମୋତେ ଡାକିଲେ, ଭଉଣୀ ଆ ଏଇଠିକି। ମୁଁ କହିନି, ଆଜ୍ଞା କ'ଣ କହୁଛନ୍ତି? ନା, ତମେ ପା ନେତ ଦେବ। ମୁଁ ଆପଣ ନାଁ କାଟିଦେଲେ। କହିଲେ, ନା, ତୁମ ନେତ ଲାଗୁ ହେବ, ତୁମେ ଆସ ଆସ ଦିଅ ନେତ। କିନ୍ତୁ ଆଉ କ'ଣ ପ୍ରଭୁଙ୍କ ବିଷୟରେ କହିମି, ଏତେ ଧନ୍ୟବାଦ ସେ ପ୍ରଭୁଙ୍କୁ।
ଯେତେବେଳେ ନେତ ଦେବାକୁ ଆସିଛନ୍ତି ମନା କଲେ, କାହିଁ ମନା କଲେ? ସେଥିପାଇଁ ଦୁଃଖ ହେଲା ନା ନିଜ?
ଦୁଃଖ ହେଲା, ମନା କଲେ କାହିଁକି, ନାଁ ତ ଲେଖି ସାରିଥିଲେ, ଆଉ ମନା କଲେ କ'ଣ ପାଇଁ? ତାପରେ ବହୁତ ଦୁଃଖ ହେଲା। ସ୍ନାନ ମଣ୍ଡପକୁ ଯାଇକି ମୁଁ ସେଇଠି ବହୁତ କାନ୍ଦିକି କହିନି ପ୍ରଭୁଙ୍କୁ। କହିସାରିଲା ପରେ ସେଇଠୁ ଆସିକି ସେଇ ସାମ୍ନାରେ ଠିଆ ହେଇଛି, ମୋତେ ସେଇଠୁ ଅଫିସ ଘରୁ ଆସିକି ଡାକିଲେ।
କହିଲେ ତ ସେଇ କଥା କହିଲେ। ତାପରେ ଯେତେବେଳେ ପତାକା ବନ୍ଧାଗଲା ବୋଲି ସେ କହିଲେ ଦିଅନ୍ତୁ ପତାକା ବନ୍ଧାଯିବ, ଆପଣ ଯେଉଁ
ଆମେ ଧୋଇନୁ, ସ୍ୱାମୀ ସ୍ତ୍ରୀ ଧୋଇନୁ, ସେ ତାଙ୍କର ପୂଜା ପାଠ କଲେ, କରିକି ପଠେଇଲେ ପତାକା ବାନ୍ଧିବା ପାଇଁ।
ହଉ, ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖିକି କ'ଣ ଅନୁଭବ କରନ୍ତି?
ମୁଁ ସବୁବେଳେ ପ୍ରଭୁକୁ ଦେଖେ। ହଁ, ସବୁବେଳେ ରାତି 4ଟା, 5ଟା, 3ଟା, ଯେତେବେଳେ ନିଦ ଭାଗିବ ମାନେ ଉଠିମି, ଟିଭି ଖୋଲିମି, ଦ୍ୱାର ଖୋଲା ହେଇଥିବନି, ଦ୍ୱାର ଖୋଲା ହେବ ଦେଖିମି। ତାପରେ ସବୁବେଳେ ଆମେ ତ ଆଉ କିଛି ଚ୍ୟାନେଲ୍ ଲାଗେନି, ସବୁବେଳେ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ।
ହଉ, ପ୍ରଭୁଙ୍କ ଆଉ ପୁଣି କ'ଣ ରହିଲା?
ଆଉ ରହିଲା କ'ଣ, ଏତିକି ମୁଁ ଅନୁରୋଧ କରୁଛି, କିନ୍ତୁ ମୁଁ ତ ପାରୁନି, ପ୍ରଭୁ ଯାହା ଦେଉଛନ୍ତି ମୋର କେଉଁ 5 ଟଙ୍କା ଆଉ 10 ଟଙ୍କା ଆଉ ଯେତେବେଳେ ପ୍ରଭୁ ତାର ସୁଯୋଗ ଦିଏ, ମୋର ମାସ ସାରା ଡେଲି ରଖି ଚାଲେ ଆଣିକି ମୋର ଏଇ ଯେଉଁ ଆମର ନା ଏଇ ଯେଉଁ ଦାନ ବାକ୍ସର ମୁଁ ପକେଇକି ଯାଏ।
ସେଇଟା ପୁରା ହୁଣ୍ଡି, ଜଗନ୍ନାଥଙ୍କ ହୁଣ୍ଡି। ହଁ, ହଉ, ସେ ଭାବନା ରହୁ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।